ରାଜଧାନୀରେ ବିଦେଶ ଡାକଘର ବିଦେଶରେ ଥିବା ପରିବାର ସହ ଯୋଡ଼ୁଛି ସମ୍ପର୍କ। ବିଦେଶରେ ପରିବାର ସଦସ୍ୟ ରହୁଥିଲେ ପଠାଇ ହେବ ଘରୋଇ ଉତ୍ପାଦ। ଚିଠି ସହିତ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଓ ଔଷଧ ପଠାଇବା ବି ସହଜ ହେଉଛି। ବିଦେଶରେ ଯେକୌଣସି ସ୍ଥାନରେ ଥିବା ସମ୍ପର୍କୀୟଙ୍କ ନିକଟରେ ମାତ୍ର 10 ଦିନ ଭିତରେ ଯାଇ ପହଞ୍ଚିଯାଉଛି। ପୂର୍ବରୁ ଏଥିପାଇଁ 2 ମାସରୁ ଅଧିକ ସମୟ ଲାଗୁଥିଲା, ଏବେ କିନ୍ତୁ କମ୍ ସମୟ ଲାଗୁଛି। କାରଣ ମଞ୍ଚେଶ୍ୱର ଶିଳ୍ପାଞ୍ଚଳସ୍ଥିତ State Foreign Postal Printing Press କମ୍ପ୍ଲେକ୍ସରେ ଖୋଲିଛି ବିଦେଶ ଡାକଘର। ଏଠାରୁ ହେଉଛି ସମସ୍ତ କାମ, ଯାହାଫଳରେ ବିଦେଶକୁ ପହଞ୍ଚାଯାଉଥିବା ଏବେ ହୋଇଛି ସହଜ। ପୂର୍ବରୁ ସାରା ଭାରତରେ କୋଲକାତା, ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇରେ ବିଦେଶରେ ଡାକଘର ଥିଲା। ପରେ କୋଚି ଏବଂ ରାଜସ୍ଥାନ ଓ ନୂଆଦିଲ୍ଲୀରେ ଶାଖା ଖୋଲିଲା। ଓଡ଼ିଶାରୁ ବିଦେଶକୁ ଜିନିଷ ପଠାଇବାକୁ ହେଲେ କୋଲକାତା ଡାକଘର ଦେଇ ପଠାଇବାକୁ ପଡ଼ୁଥିଲା। କୋଲକାତାରେ କଷ୍ଟମ ଯାଞ୍ଚ ପାଇଁ ବିଳମ୍ବ ହେଉଥିଲା। ଏଥିପାଇଁ 15ରୁ 20 ଦିନ ଲାଗୁଥିଲା। ଏହାପରେ ବିଦେଶରେ ଥିବା ଧାର୍ଯ୍ୟ ଠିକଣାରେ ପହଞ୍ଚିବା ଲାଗି 2ରୁ 3 ମାସ ଲାଗିଯାଉଥିଲା। ଭୁବନେଶ୍ୱରରେ ବିଦେଶ ଡାକଘର ଖୋଲିବା ପରେ ଏବେ କଷ୍ଟମ କ୍ଲିୟରାନ୍ସ ଓ ବୁକିଂ ଗୋଟିଏ ଦିନରେ ହୋଇଯାଉଛି। ମାତ୍ର 10 ଦିନରେ ଗନ୍ତବ୍ୟ ସ୍ଥାନରେ ଚିଠି ଓ ଜିନିଷ ପହଞ୍ଚି ଯାଉଛି। Bureau report, Jagrata 24 news.